କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 74ତମ ରାଜ୍ୟସ୍ତରୀୟ ପୋଲିସ ଆଥଲେଟିକ ଚାମ୍ପିୟନସିପ୍ ଆଜି ଆନୁଷ୍ଠାନିକ ଭାବରେ ଉଦଯାପିତ ହୋଇଛି। ଉଦ୍ଯାପନୀ ସମାରୋହରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଶ୍ରେଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରିଥିଲେ। ଡିଜିପି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କ୍ରୀଡ଼ା ମାନସିକ ଓ ଶାରୀରିକ ସୁସ୍ଥତା ସହିତ ଶୃଙ୍ଖଳା, ଆତ୍ମବିଶ୍ୱାସ ଏବଂ ଦଳଗତ ଦାୟିତ୍ୱବୋଧ ଗଢ଼ିତୋଳେ। ନିରନ୍ତର ଅଭ୍ୟାସ ଏବଂ ନିଷ୍ଠା ମାଧ୍ୟମରେ ଖେଳାଳିମାନେ ଓଡ଼ିଶା ପୋଲିସ ପାଇଁ ଗର୍ବର ପ୍ରତୀକ ବୋଲି ସେ ଆହ୍ୱାନ ଦେଇଥିଲେ। ଏହି ଚାମ୍ପିୟନସିପ୍ରେ 36ଟି ପୋଲିସ ଟିମ୍ର 502 ଜଣ ଖେଳାଳି, ଯାହାରେ 75 ଜଣ ମହିଳା ଖେଳାଳି ଅଛନ୍ତି, ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବ୍ୟକ୍ତିଗତ ଓ ଦଳଗତ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ କେନ୍ଦୁଝର ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ଟିମ୍ ଭାବରେ ପୁରସ୍କୃତ କରାଯାଇଥିଲା। ପୁରୁଷ ବିଭାଗରେ ଷଷ୍ଠ ବାଟାଲିୟନ କଟକ ଟିମ୍ ଚାମ୍ପିୟନ ଏବଂ ତୃତୀୟ ବାଟାଲିୟନ କୋରାପୁଟ ରନର୍ସ ଅପ୍ ହୋଇଥିବା ବେଳେ ମହିଳା ବିଭାଗରେ ରାଉରକେଲା ଜିଲ୍ଲା ଚାମ୍ପିୟନ ଏବଂ ସୁନ୍ଦରଗଡ଼ ଜିଲ୍ଲା ରନର୍ସ ଅପ୍ ହୋଇଥିଲା। ଚଳିତ ବର୍ଷ 14ଟି ପ୍ରତିଯୋଗିତାରେ 14 ଜଣ ଖେଳାଳି ନୂତନ ରେକର୍ଡ ସ୍ଥାପନ କରି ପୋଲିସ ଖେଳ ଇତିହାସରେ ନୂଆ ଅଧ୍ୟାୟ ଯୋଗ କରିଛନ୍ତି। Bureau report, Express Odisha.